ମହାରାଷ୍ଟ୍ର ସରକାରଙ୍କ ବରିଷ୍ଠ ମନ୍ତ୍ରୀ ନୱାବ ମଲ୍ଲିକ ଗିରଫ। ମନି ଲଣ୍ଡରିଂ ଏବଂ ଦାଉଦ ଇବ୍ରାହିମ ଲିଙ୍କ ମାମଲାରେ ଗିରଫ କଲା ଇଡି। ସକାଳୁ ଚାଲିଥିଲା ପଚରାଉଚରା। ଅଣ୍ଡରୱାର୍ଲ୍ଡ ଲିଙ୍କ ନେଇ ଆସିଥିଲା ଅଭିଯୋଗ। ଅନଲାଇନ ପରୀକ୍ଷା ପାଇଁ ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ପରୀକ୍ଷା ପଦ୍ଧତି ନିଷ୍ପତ୍ତି ପୂର୍ବରୁ ଏଭଳି ମାମଲାକୁ ନେଇ ଜାହିର କଲେ ଅସନ୍ତୋଷ। ଅଫଲାଇନ ପରୀକ୍ଷା ବିରୋଧରେ ସର୍ବୋଚ୍ଚ ଅଦାଲତ ଯାଇଥିଲେ 15 ରାଜ୍ୟର ଦଶମ ଓ ଦ୍ୱାଦଶ ଛାତ୍ରଛାତ୍ରୀ। ୟୁକ୍ରେନର ନିକଟତର ହେଉଛି ରୁଷ ସେନା। ଯେକୌଣସି ସମୟରେ କରିପାରେ ଆକ୍ରମଣ। ସେନା ପଠାଇବା ପରେ ବଢ଼ିଲା ଟେନସନ। ତୀବ୍ର ପ୍ରତିକ୍ରିୟା ପ୍ରକାଶ କଲା ଆମେରିକା, ୟୁରୋପୀୟ ମହାସଂଘ। ଆର୍ଥିକ କଟକଣା ଲଗାଇଲେ ଆମେରିକା, ବ୍ରିଟେନ, ଜର୍ମାନୀ। ଏପଟେ ସ୍ୱଦେଶ ଫେରୁଛନ୍ତି ଭାରତୀୟ। ସରିଲା ଚାରୋଟି ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। କାଲି ପଞ୍ଚମ ତଥା ଅନ୍ତିମ ପର୍ଯ୍ୟାୟ ଭୋଟ। 25 ଜିଲ୍ଲାର 48ଟି ବ୍ଲକର 131ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ହେବ ମତଦାନ। 975 ପଞ୍ଚାୟତ ପାଇଁ ନିଆଯିବ ଭୋଟ। 259 ପ୍ଲାଟୁନ୍ ଫୋର୍ସ ମୁତୟନ। ଖୋଲୁଛି ନକଲି ଡାକ୍ତର ରମେଶ ସ୍ୱାଇଁ ଠକେଇର ଫର୍ଦ୍ଦ। ଏକାଧିକ ବିବାହରେ ମଧ୍ୟସ୍ଥି ସାଜିଥିଲେ ଭଉଣୀ ରଶ୍ମିତା ବେଉରା। ଜେରା ପରେ ରଶ୍ମିତାଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ। ଦୁହିଁଙ୍କୁ ରିମାଣ୍ଡରେ ଆଣି କରାଯିବ ଜେରା। ଖୁଣ୍ଟୁଣି ଫାର୍ମ ହାଉସରେ ରେଡ୍।